କଟକ ସଦର ଥାନା ଅନ୍ତର୍ଗତ ପ୍ରତାପ ନଗରସ୍ଥିତ ମା ଧାକୁଲାଇ ପୀଠରେ ସଦର ଥାନା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ରବିବାର ଅନୁଷ୍ଠିତ ହୋଇଛି। କଟକ ସଦର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ଯୋଗଦେଇ ଆସନ୍ତା 19 ତାରିଖରେ ହେବାକୁ ଥିବା ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା 102 ଗଣେଶ ପୂଜା କମିଟିର ସଦସ୍ୟମାନଙ୍କୁ କିଛି ନିୟମାବଳୀ ବାବଦରେ ଅବଗତ କରାଇଥିଲେ। ଏଥିରେ ଗଣେଶ ପୂଜା ଆରମ୍ଭଠାରୁ ଭସାଣି ପର୍ଯ୍ୟନ୍ତ 24 ଗୋଟି ନିୟମ ମାନି ପାଳନ କରିବାକୁ ପଡ଼ିବ ବୋଲି ସମସ୍ତ ପୂଜା କମିଟିର ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଗଣେଶ ପୂଜା କମିଟି ଭସାଣି ପାଇଁ କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଭସାଣି 3 ଦିନରେ କରିବାକୁ ଅନୁମତି ଦିଆଯାଇଛି। ପ୍ରତ୍ୟେକ ସକାଳ 7ଟା ଠାରୁ ଭସାଣି ଆରମ୍ଭ ହୋଇ ରାତି 10ଟାରେ ସରିବ। ପ୍ରତ୍ୟେକ ପୂଜା ମଣ୍ଡପରେ ସାଉଣ୍ଡଗୁଡ଼ିକ 65 ଡେସିବିଲ୍ ମଧ୍ୟରେ ସୀମିତ ରହିବ। ଭସାଣି କାର୍ଯ୍ୟ ତିନୋଟି ପର୍ଯ୍ୟାୟରେ ହେବ, ଅର୍ଥାତ୍ 24 ତାରିଖ, 1 ତାରିଖ, 8 ତାରିଖରେ ଶେଷ ହେବ। ଭସାଣି ଦିନ ମାନଙ୍କରେ ମଦ ଦୋକାନ, ବାଲିଗାଡ଼ିଗୁଡ଼ିକ ଚଳାଚଳ ବନ୍ଦ କରିବା ପାଇଁ ଥାନା ପକ୍ଷରୁ ବନ୍ଦ ରଖାଯିବ। ସେହିଭଳି ସମ୍ମାନିତ ଅତିଥି ଭାବେ ଜୋନ୍ 4 ନମ୍ବର ଏସିପି ଚନ୍ଦନ ଘଡ଼େଇ, ଜାତୀୟ ରାଜପଥ ଟ୍ରାଫିକ୍ ଥାନା ଆଇଆଇସି ମନୋଜ ବିଲଙ୍ଗ, ସଦର ଥାନା ଅତିରିକ୍ତ ଆଇଆଇସି ରୀନା ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 58 ward corporator Janardan Parida, 59 number ward corporator Mamata Mohanty, 56 number
ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ସମସ୍ତ ବିଷୟ ଆଇଆଇସି କହିଦେଇଛନ୍ତି, ମୁଁ ତାକୁ ଖାଲି ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ଟିକେ କହିବି ଆଉ ଗୋଟେ ଦୁଇଟା ଏକ୍ସଟ୍ରା କଥା କହିବି।
ତାପରେ ଦେବୀ ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା ବିଧିବଦ୍ଧ ଚାଲିବ। ମୁଁ ଜାଣିଛି କଟକ ସଦର ଥାନା ଅଞ୍ଚଳ ଏକ ଶାନ୍ତିପ୍ରିୟ ଥାନା। ଯେତେ
ଭଲ ଭାବରେ କେମିତି ଆମେ ଠାକୁରଙ୍କର ପୂଜା କରିବା ଆଉ ଠାକୁରଙ୍କ ପୂଜାକୁ କେମିତି ଠିକ୍ ଭାବେ ଭସାଣିରେ
ଉଠେଇବୁ। ଦୟାକରି ସେ ଜିନିଷ ମନ ଭିତରେ ରଖନ୍ତୁ ନାହିଁ। ଆପଣ ପୂଜା ମନୋଭାବ ନେଇ ଚାଲନ୍ତୁ। ଆପଣ ଭସାଣି
ତାହେଲେ ଆମର ପୂଜା ଅତି ସୁରୁଖୁରୁରେ ହେଇପାରିବ। ତେଣୁକରି ସମସ୍ତଙ୍କର ସହଯୋଗ କାମନା କରି
ଦେଇ କମିଶନରେଟ ପୋଲିସ ତରଫରୁ କରାଯାଇଥିବା ନିୟମାବଳୀକୁ ମାନି ପବିତ୍ର ଗଣେଶ ପୂଜା ଓ ଭସାଣି ଉତ୍ସବକୁ ସୁରୁଖୁରୁରେ ପାଳନ କରି ସମସ୍ତ କାର୍ଯ୍ୟକ୍ରମକୁ ସମାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ଶୁଭେଚ୍ଛା।
କଟକ ଜିଲ୍ଲାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟ ଶ୍ରୀ ଟିଭି।
ସମସ୍ତ ବିଷୟ ଆଇଆଇସି କହିଦେଇଛନ୍ତି।